ପରମେଶ୍ୱରାୟ ନମୋ ନମଃ। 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 ପରମନାଥାୟ ନମୋ ନମଃ। ନାରାୟଣାୟ ନମୋ ନମଃ। କେଶବଚନ୍ଦ୍ରାୟ ନମୋ ନମଃ। ନାରାୟଣାୟ ନମୋ ନମଃ। ପରମେଶ୍ୱରାୟ ନମୋ ନମଃ। ପରମନାଥାୟ ନମୋ ନମଃ। ନାରାୟଣାୟ ନମୋ ନମଃ। ପରମେଶ୍ୱରାୟ ନମୋ ନମଃ।
ଠାକୁରଙ୍କର ସଦା ଇଚ୍ଛା ପୂର୍ଣ୍ଣ। ବାସ୍ତବରେ ଭଗବାନ ଆଉ କୋଉଠି ନାହାନ୍ତି ଆଜ୍ଞା? କହିଲେ କୋଉଠି ନାହାନ୍ତି? ମୁଁ ସବୁ ଜାଗାରେ ଅଛି। ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଭଗବାନ କହୁଛନ୍ତି, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ସବୁଠାରେ ଅଛି ସତ, କିନ୍ତୁ ମୋ ଭକ୍ତମାନେ ଯୋଉଠି ମତେ ପାଇବା ପାଇଁ ଆନନ୍ଦରେ ତଦ୍ଗତ ତଲ୍ଲୀନ ହୋଇ ନିଜକୁ ହଜେଇ ଦେଇ ଆନନ୍ଦରେ ମଖି ଯାଇଥାନ୍ତି। ମୋ ଇଚ୍ଛାମୟ, କରୁଣାମୟ, କୃପାମୟ କେଶବ ସୁନ୍ଦର ଆଜି ବାହାଙ୍ଗା ବଗାର ଗ୍ରାମ ଛାଡ଼ି ଆପଣମାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। କାହିଁକି ନା ଆପଣମାନଙ୍କ ଠାରୁ ଟିକେ ଭାବ ନେବା ପାଇଁ, ଭାବ, ଭକ୍ତି, ଶ୍ରଦ୍ଧା, ପ୍ରେମ ପାଇଁ। ଦୟାର ସାଗର ସେ କୃଷ୍ଣ କେଶବ ନାରାୟଣ ଆଜି ଆମମାନଙ୍କୁ ସମସ୍ତଙ୍କୁ ଶରଣ ରଖିବେ। ଆଜିର ସତ୍ସଙ୍ଗରେ ବସି ଆମେ ସମସ୍ତେ ଦୁଇ ହାତ ଟେକି ପ୍ରଭୁଙ୍କ ନିକଟରେ ନିବେଦନ କରିବା। କଣ କହିବା? ପ୍ରଥମ ଶବ୍ଦ, ପ୍ରବଚନ ଆରମ୍ଭ କରିବା ପୂର୍ବରୁ, ପ୍ରଭୁଙ୍କ କଥା ଆଲୋଚନା ଚକ୍ରକୁ ଯିବା ପୂର୍ବରୁ ପ୍ରଥମେ ଟିକେ ପୂର୍ଣ୍ଣ ସମର୍ପଣ ହୋଇ ପ୍ରଭୁଙ୍କ ନିକଟରେ ନିବେଦନ କରିବା। ସମସ୍ତେ କହିବା, କଣ କହିବା? ଖାଲି ଯିଏ ପ୍ରବଚନ ଦେବେ କହିବେ, ଆପଣମାନେ କଣ କହିବେ? ଖାଲି କଣ ଆମେ ଉଦ୍ଧାର ହବା, ସମସ୍ତେ ଉଦ୍ଧାର ହବା ନା? ପ୍ରଭୁଙ୍କ ନିକଟରେ ନିବେଦନ କରିବା ସମର୍ପଣ ଜ୍ଞାନରେ। କଣ କହିବା? କହିବା, ଆମ୍ଭକୁ ରଖ ତୁ ଶରଣ ହେ ପ୍ରଭୁ ସତ୍ୟ ନାରାୟଣ, ହେ ପ୍ରଭୁ ସତ୍ୟ ନାରାୟଣ, ହେ ପ୍ରଭୁ ସତ୍ୟ ନାରାୟଣ, ଆମ୍ଭକୁ ରଖ ତୁ ଶରଣ ହେ ପ୍ରଭୁ ସତ୍ୟ ନାରାୟଣ, ହେ ପ୍ରଭୁ ସତ୍ସଙ୍ଗରେ ମା ମାନେ ସମସ୍ତେ ପ୍ରଥମେ କହିଲେ କଣ? ସମସ୍ତେ ପ୍ରଥମେ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। କଣ କହିଲେ ନା, ଆମ୍ଭଙ୍କୁ ରଖ ତୁ ଶରଣ ହେ ପ୍ରଭୁ ସତ୍ୟ ନାରାୟଣ। ରଖ ନ ରଖ ନାରାୟଣ, ରଖ ନ ରଖ ନାରାୟଣ।